ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପ୍ରଶ୍ନ କୁମାର। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ପଡକାଷ୍ଟ ବା ଫାଲତୁ କାଷ୍ଟ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଏମଏଲଏମ ର ଦକ୍ଷତ ଡାଇମଣ୍ଡ ଷ୍ଟାର, ତା ସହିତ ଶିଖ ଆପର ଗୋଟେ ପ୍ରମୋଟର ଏବଂ ତା ସହିତ ସେ ଅଛନ୍ତି ଅନସକ୍ସେସଫୁଲ ୟୁଟ୍ୟୁବର। ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ ଗଫୁର କଦଳୀ। ସେ କଦଳୀ ନୁହେଁ, ତାଙ୍କ ନାମ ହଉଛି କଦଳୀ, ବୁଝିଲେ? ହଳଦିଆ କଦଳୀ, ଏଡ଼ିଆ କଦଳୀ, ସେଇଟା ଭାବୁଛନ୍ତି।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
କୁହନ୍ତୁ, କଣ ପାଇଁ ଡାକିଲେ ଆମକୁ?
ମୁଁ ଡାକିଥିଲି
ସେଠି କଣ ବିଡ଼ି ଫିଡ଼ି ରୋଷେଇ କରୁଛି କଣ?
ଆରେ ନା, ଟିକେ ଦେହ ଥଣ୍ଡା ଜ୍ୱର ହେଇଥିଲା ତ, ଥଣ୍ଡା ଜ୍ୱର ଥିଲା ତ, ସେଥିପାଇଁ ଟିକେ ଲଗେଇ ଦେଇଥିଲି ଆଉ।
ଆଉ ତାପରେ?
ତ ମୁଁ କଣ ଜାଣୁଥିଲି କଦଳୀ ବାବୁ, ଆପଣ ନା କଦଳୀ?
ଆଜ୍ଞା, ଗଫୁର ମନେ ଆକ୍ଚୁଆଲି।
ଗଫୁର ଆଜ୍ଞା, ଗଫୁର କଦଳୀ, ସରି, ଗଫୁର।
ହୁଁ।
ଆପଣ ନାଁଟା ଗଫୁର କୋଉଠି ଆସିଲା, କେମିତି କଣ ଭାବିଲେ?
ଗଫୁର ଆକ୍ଚୁଆଲି ସେ ବହୁତ ବଡ଼ ଲମ୍ବା ଷ୍ଟୋରି ଅଛି। ମୁଁ ଯଦି କହିବି ତାହେଲେ ଆପଣଙ୍କର 5 ମିନିଟ୍ ଭିଡ଼ିଓଟା 50 ମିନିଟ୍ ହେଇଯିବ।
ଓହୋ।
ତେଣୁକରି ଆପଣ ସେଟା ଭାବନ୍ତୁ।
ଟିକେ ସର୍ଟକଟ୍ କୁହନ୍ତୁ, ଦି ମାରିକି କ୍ୱେଶ୍ଚନ କରନ୍ତୁ।
ଦି ମାରିକା ସଂକ୍ଷେପରେ କହିଲେ ଗର ଫର ଗଫୁର ଆଉ।
ଗର ଫର ଗଫୁର, ମୁଁ ଗଫୁର ଗାଁ।
ନାଇଁ, ସେଟା ଖରାପ, ଅତି ଖରାପ ପଡି ଯାଉଛି।
ତାହେଲେ ଗଫର ଗାଁ ନୁହେଁ ତ?
ଗଫର ଗ।
ଗଫର ଗଞ୍ଜେଇ ମଞ୍ଜେଇ କି?
ନା।
ଗୁଣ୍ଡି ଫୁଣ୍ଡି କିଛି ନାହିଁ?
ନା।
ଠିକ ଅଛି, ତାହେଲେ ଏମିତି କଥା।
ଆଜ୍ଞା।
ତ ଆପଣ ଅନସକ୍ସେସଫୁଲ ୟୁଟ୍ୟୁବର, ନାଁ ହଉଛି ଆପଣଙ୍କର?
ଗଫୁର।
ଗଫୁର।
ହଁ, ଆଉ ମୁଁ ପାର୍ଟ ଟାଇମ୍ MLM ବି କାମ କରେ।
ଓ, MLM ବି କରନ୍ତି?
Yes.
ତ ଆପଣ ବୋଧେ ଅଡି ଫଡି
ସବୁ ଅଛି, ଆହୁରି ମୋ ପାଖରେ ଅଛି, ସବୁ ଅଛି ମୋ ପାଖରେ। ଆପଣ ଯଦି ଚାହୁଁଥିବେ ପଇସା କମେଇବା ପାଇଁ ଘରେ ବସିକି, ତା ବ୍ୟବସ୍ଥା ମୁଁ ଆପଣଙ୍କୁ କହିଦେବି, ଟେନସନ୍ ନିଅନ୍ତୁନି।
ଓହୋ, ମୋର ଗୋଟେ EMI ବି ଚୁକି ପାରୁନି ମୁଁ, ମାନେ ଏତେ ଦରିଦ୍ର, ଗୋଟେ ଲୁନାଟେ କିଣିଥିଲି ମୁଁ ଚଳି ପାରୁନି। ଆପଣ ଅଡି BMW ଧରୁଛନ୍ତି?
ୟେସ୍, ମୁଁ ବର୍ଷକୁ ପାଖାପାଖି 6 ଲକ୍ଷ ଟଙ୍କା ଖାଲି ଯୋଉ ଟ୍ୟାକ୍ସ ଦଉଛି।
ଓହୋ, ତ ଆପଣ ମାନେ
ଇନକମ୍ କଥା ଭୁଲି ଯାଆନ୍ତୁ।
6 ଲକ୍ଷ ଇନକମ୍ ଟ୍ୟାକ୍ସ?
ଇନକମ୍ ଟ୍ୟାକ୍ସ।
ଖାଲି ଦଉଛନ୍ତି?
ଆଜ୍ଞା।
ବର୍ଷକୁ ନା ମାସକୁ?
ବର୍ଷକୁ।
ବର୍ଷକୁ ଦଉଛନ୍ତି?
ଆଜ୍ଞା।
ତ ଆମେ ଯିବା, ଆମର 6 ଲକ୍ଷ ପ୍ୟାକେଜ ବି ହଉନି ଆନୁଆଲ ଇନକମ୍।
ସେତିକି ମୁଁ ଦେଇଦଉଛି ଗଭର୍ଣ୍ଣମେଣ୍ଟକୁ।
ଓହୋ।
ଆଉ ଇନକମ୍ କଥା ଛାଡ଼ନ୍ତୁ। ଏବେ ବି ରିସେଣ୍ଟଲି ମୁଁ ଗୋଟେ ଯୋଉ ମଲ୍ ଖୋଲୁଛି ଆମ ବାଲେଶ୍ୱରରେ। 4 ମହଲାର ମଲ୍ ଖୋଲୁଛି ବଡ଼ ଆକାରରେ, ସ୍ପେନ୍ସର ମଲ୍ ଗୋଟେ ନାଁଟା।
ଆପଣଙ୍କର ଯାଜପୁର ନୁହଁ ତ?
ନାଇଁ, ଆପଣ ଭାବୁଛନ୍ତି ମୁଁ ଯାଜପୁରରେ ସବୁ ପବନ ଫୋନ କିଛି ନାହିଁ।
ନା, ମୁଁ ସେଇଟା ଡାଉଟ୍ ଥିଲା ତ।
ମୋ ଘରଟା ଆକ୍ଚୁଆଲି ଭଦ୍ରକ ବାସୁଦେବପୁର।
ଭଦ୍ରକ ବାସୁଦେବପୁର।
ଆଜ୍ଞା।
ଭଦ୍ରକ ବି ଟିକେ ମାରନ୍ତି, ଟିକେ ସାଇଡ୍ ପଡ଼ିଯାଇଛି।
ଆଚ୍ଛା, ନା, ସେଟା ଟିକେ ବାସୁଦେବପୁର ସାଇଡ୍ ହେଇଯାଇଛି ତ। ସେ ଭଦ୍ରକ ସେପଟ ସାଇଡ୍ ହେଲେ ଚରମ୍ପା ଫରମ୍ପା ଯଦି ସେମାନେ ବାରିପୁର ଭଣ୍ଡାର ପୋଖରୀ ସେ ମାପନ୍ତି। ମୁଁ ଧୀରେ ଧୀରେ ଦୌଡ଼ି ପଳେଇ ଆସୁଛି ଟିକେ ଆଉ।
ତାହେଲେ ଏମିତି କଥା।
ଆଜ୍ଞା।
ତ ଆପଣ ଏବେ ଯୋଉ ଆସିଲେ, କୋଉ ଗାଡ଼ିରେ ଆଇଛନ୍ତି?
ମୋର ଏଟା ଯୋଉ ଆସିଛି, ଯୋଉ ମର୍ସିଡିଜ ଲିମୋଜିନ ରହିଛି।
ସେ ନାଁ ତ ମୁଁ କେବେ ଶୁଣିନି।
ଦେଖନ୍ତୁ, ଆପଣ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ସେଇ ମାନେ ଯୋଉ ଜିନିଷଟାକୁ ଆପଣ ଅନୁଭବ କରିବା ଚାହୁଁଛନ୍ତି, ଗାଡ଼ି ଆପଣ ପାଖରେ ହବା ଦରକାର, ଆପଣ ଛୁଇଁବା ଦରକାର, MLM ଆଜି ଜଏନ୍ କରନ୍ତୁ।
ଭାଇ, ଲୁନା।
ପୁଣି 5 ବର୍ଷ ପରେ ଭାବିବେ, ମୋ ଶୋକୁ ଡାକିଥିଲି ଗୋଟେ ଆମର MLM star Gafur ଆସିଥିଲେ, କିନ୍ତୁ ମୁଁ ତାଙ୍କ କଥା ମାନୁନଥିଲି, ଯାଇନଥିଲି। ତ ଆଜି ଆପଣଙ୍କର ଚାନ୍ସ ଅଛି, ଆପଣ ଘରେ ବସିକି କେମିତି ପଇସା ଇନକମ୍ ତା ବାଟ ଆପଣଙ୍କୁ କହିଲି, ଠିକ ଅଛି ନା? ଜଣେ ଲୋକକୁ ଡାକିବେ, ତାକୁ କହିବେ ତିନି ଜଣ ଜଏନ୍ କରନ୍ତୁ, ସେ ତିନି ଜଣ ତିନି ଜଣ ଜଏନ୍ କରିବେ। ଜଏନ୍ ଖାଲି କରିଚାଲିବେ, ଆମର ପ୍ରଡକ୍ଟ ଖାଲି ବିକିବେ, ନିର୍ମା ସାମ୍ପୁ, ସାବୁନ ଫାବୁନ, ତେଲ ଫେଲ ବିକିବେ, ବାସ୍।
ସେଇଟା ନା ଯୋଉ ଆମ କିକ୍ ମୁଭିରେ ସଲମାନ ଖାନ କହୁନଥିଲେ କିକ୍ ଗୋଟେ?
ସେଇ ଏକା ସେଇ ଜିନିଷ, ସେ ବି ସେଇ ମୁଭିରେ ସବୁ ଆମର ଏଠୁ ହିଁ ଶିଖି ସବୁ କରୁଛନ୍ତି।
ଆଚ୍ଛା, ଯେମିତି କୁହନ୍ତି ସରି କହିବ ଯଦି ତିନି ଜଣ ସରି କହିବ।
ଏଇଟା ଆମରି ପାଖରୁ ସବୁ ନେଇଛନ୍ତି ଆଉ।
ଆଚ୍ଛା, ତ ଆପଣଙ୍କ ମୁଭିରୁ ଆପଣଙ୍କଠୁ ହିଁ ଶିଖି ସେମାନେ କରୁଛନ୍ତି ନାଇଁ?
ଆଜ୍ଞା।
ତ ଏମିତି କଥା ତାହେଲେ। MLM ବି ଜାଣିଛନ୍ତି, ଅନସକ୍ସେସଫୁଲ ଇଏ ରହୁଛନ୍ତି, ଆଉ କଣ ଗୋଟେ ଥିଲେ ଗୋଟେ?
ଅନସକ୍ସେସଫୁଲ ଆଉ ଗୋଟେ ଅଛି, ମୁଁ ଶିଖର ପ୍ରମୋଟର ଅଛି, ଶିଖ ଆପ୍, ଆପଣ ଯୋଉ ଶିଖ ଆପ୍ ସବୁ ସେଥିରେ ମୁଁ ପ୍ରମୋସନର ମୁଁ ପ୍ରମୋଟ କରିଛି।
ଶିଖ ଆପ୍। ପ୍ରମୋଟ କରୁଛନ୍ତି?
ଆଜ୍ଞା। ଶିଖ ଆପଣ କୌଣସି ପ୍ରକାର ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଶିଖରେ କୌଣସି ଫାଲତୁ ଭିଡ଼ିଓ ଆସେନି, ଖାଲି କାମ କା ଭିଡ଼ିଓ ସବୁ ତା ଦେହରେ ଆସେ।
ଆଚ୍ଛା।
କଣ ଖୁସି ଲାଗୁଛି ଆପଣଙ୍କୁ?
ନା।
Sorry.
ସେ ଠିକ ଠାକ ଅଛି ତ ମୁଁ
ତା ସହିତ ଖାଲି କାମ କା ଭିଡ଼ିଓ ମିଳେ। ୟୁଟ୍ୟୁବରେ ଯେମିତି ବହୁତ ସାରା ଗୋଟେ ଭିଡ଼ିଓ ମାନେ ସର୍ଚ୍ଚ କଲେ ଯେମିତି ବହୁତ ସାରା ଭିଡ଼ିଓ ଦେଖାଯାଉଛି, ସେଟା ନାହିଁ, ଖାଲି କାମର ଭିଡ଼ିଓ ତାଙ୍କର ଶିଖର ଏକ୍ସପର୍ଟ ମାନେ ଖାଲି ବାଛି ଦେଉଛନ୍ତି। ଆପଣ ଡ୍ରାଇଭିଂ ଲାଇସେନ୍ସ ବନେଇବା ଚାହୁଁଥିବେ, ଆପଣ ଯଦି ଘରେ ବସିକି ମେଡିସିନ ବନେଇବା ଚାହୁଁଥିବେ, ଘରେ ବସିକି ମଦ ତିଆରି କରିବା ଚାହୁଁଥିବେ, ସେ ବି କରିପାରିବେ।
ଗୋଟେ କଥା କହିବି, ଖରାପ ଝିଅ ପଠେଇ ହଉନି?
ନାଇଁ। ହଁ, ତାର ପ୍ରୋସେସ ବି ଅଛି।
କେମିତି କଣ ପଠେଇ?
30 ଡେଜ୍।
30 ଡେଜ୍?
30 ଡେଜ୍। ରସିଆକୁ ଡାଇରେକ୍ଟ ଘରକୁ ନେଇ ଆସିବେ।
ସେମିତି ଅଛି, ବାହାର କଣ୍ଟ୍ରିରୁ ଝିଅମାନଙ୍କୁ ଆମେ ଆଣିପାରିବା?
ହଁ, ନିଶ୍ଚୟ। କେମିତି କୋଉ ପ୍ରୋସେସରେ କେମିତି ଆଗରେ କଥା ହେବେ, କେମିତି ମେସେଜ କରିବେ, ସବୁ ତାର ସବୁ ଫର୍ମୁଲା ତା ଦେହରେ ସବୁ ଅଛି।
ଓ ନୋ, ତ ମତେ
ଆଜି ଶିଖ ଆପ୍ ଡାଉନଲୋଡ କରନ୍ତୁ ପ୍ଲେ ଷ୍ଟୋରରୁ, ତାପରେ
ତ ନା କେମିତି କଣ ପାଇବି? ସେ ତ ଅଲଗା କଣ୍ଟ୍ରି ବୋଲି କହିପାରିବେ।
ସେଇଟା ମାନେ ଶିଖ ଆପ୍ ଖୋଲାରେ ସେଇଟା ସେକ୍ସନ ଅଛି, how to attract girl.
ଅଛି।
ଆଚ୍ଛା, ହଁ, ସେ
ମୋତେ ଓଡ଼ିଶା କି ଆମ ଇଣ୍ଡିଆ ଦରକାର।
ନାଇଁ, ସେଇଠି ଗଲା ପରେ ଆପଣ ସେଇଟା ଭିଡ଼ିଓ ଗଲା ପରେ ତାପରେ ସେ ଚ୍ୟାନେଲ ସବୁ ମାନେ ତାପରେ କ୍ୟାଟାଗୋରୀ ଅଛି, Russian, American, London, France, Paris, Tokyo, ଲାଟିସ୍, ଲାଭିସ୍, Spanish, ତ ସେଇ ସବୁ ଯୋଉଟା
नहीं, वो 6 6 6 6 वो चाहिए नहीं, और सिर्फ रशियन ही चाहिए।
रशियन मिल गया, टेंशन मत लीजिए।
तो उनको बुला के हम भुवनेश्वर छोड़ देंगे।
जी, आप बुला के पूरा अपना लंबा लंबा कर सकते हैं, कोई टेंशन नहीं।
ठीक है, तो हम वो काम करेंगे। ठीक है, तो मुझे चाहिए भी फिर बहुत दिन से, मतलब मुझे अभी 27 हो गया, 27 20 एक साल हो गया, तो मैं बहुत बड़ा आ गया।
अच्छा, 27 हो गया नहीं? जी। आपका जरूरत है अभी नहीं?
जरूरत है, बहुत नीडेड भी है, पर कभी कभी पूरे स्वप्न दोष पे हो जाता है, तो ये भी प्रॉब्लम हो जाता है।
अच्छा। अच्छा, दो अच्छा, दोष हो जाता है।
ज्यादा हो गया क्या?
नहीं। କେତେ ଟଙ୍କା କମାଉଛନ୍ତି ୟୁଟ୍ୟୁବରୁ ଆପଣ ଆଜ୍ଞା?
ଖାଲି ବେଶୀ ନାହିଁ।
ଆପଣ ପା EMI ଦେଇପାରନ୍ତି କହୁଥିଲେ।
ନାଇଁ।
ଆପଣ ଟେନସନ ନିଅନ୍ତୁନି, ଆମ MLM join କରନ୍ତୁ। ମାସକ ଭିତରେ ଆପଣ EMI ବି କ୍ଲିୟର। ଆପଣ ଟେନସନ ନିଅନ୍ତୁନି, ମାସ ଭିତରେ ଏମିତି ଟଙ୍କା ଆପଣ ଇନକମ୍ କରିବେ, ଘର ଆଗ ତ କାର ଛିଡ଼ା ହବ, ଘର ବି ତିଆରି ହେଇଯିବ।
ତା କିଛି କ୍ୱାଲିଫିକେସନ କିଛି ଅଛି କି ସେମିତି?
କିଛି କରିଛନ୍ତି, ଆପଣ ମେଟ୍ରିକ କରିଛନ୍ତି, କଥା କହିବା ଜାଣିଛନ୍ତି, ସେତିକି।
ଆଜ୍ଞା।
ଦୁଇରୁ ମାନେ ଜଣେ ଲୋକ ଡାକିକି ତିନିଟା ଲୋକଙ୍କୁ ଡାକିବା, ଏତିକି ତ କହିବାର ଅଛି। ଆଉ ଆପଣ ଆସନ୍ତୁ, ଯୋଡ଼ି ଯାଆନ୍ତୁ, ବସ୍।
ହଁ, ଏଇଟା
ତାଙ୍କୁ କହିବେ ଯୋଡ଼ି ଯାଆନ୍ତୁ, ଏଇ ତ କଥା। ଆଉ କଣ?
ତାହେଲେ ମୁଁ ଅଡି ଚଲେଇବି, ଅଡି BMW ସବୁ ଧରିବି।
ଅଡି ଚଳିବେ ଆପଣ। ସମସ୍ତଙ୍କୁ ଆପଣ ତେଲ ଫେଲ ରସୁଣ ଫସୁଣ ସବୁ ଏ ଟୁ ଜେଡ୍ ବିକିବେ।
ଅଲଗା ତେଲ ବିକ୍ରି ହଉଛନ୍ତି?
ଅଲଗା ତେଲ ଆପଣ ଯଦି ଚାହିଁବେ ତାକୁ ବି ବିକିପାରିବେ, କିଛି ଅସୁବିଧା ନାହିଁ, ଭଲ ମୁନାଫା ଆପଣ କମେଇବେ। ଆପଣ ଇଏ ସିଷ୍ଟମ ଆପଣ ସବୁ କିଛି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଯେହେତୁ କମ ବୟସ ନା, ମୁଁ ସେଥିପାଇଁ କହୁଥିଲି।
ପ୍ଲସ୍ ଆପଣଙ୍କୁ ଶିଖ ଉପରେ ଆପଣଙ୍କୁ ପ୍ରମୋଟର ବନେଇଦେବେ, ଶିଖ ଆପଣ ବି ବନେଇବେ। ପ୍ଲସ୍ ରସିଆନ ବି ଆପଣଙ୍କ ପାଖକୁ ଆସିଲା, ଆପଣ ସବୁ କିଛି ଟେନସନ ପୁରା ଖୁସି ଲାଇଫରେ ଖୁସି।
ତାହେଲେ MLM ମାର୍କେଟରେ ମୁଁ କରିକି ମୁଁ ଅଡି BMW ଧରିପାରିବି, ଶିଖ ଭାବରେ ମୁଁ ରସିଆନ ପଠେଇ ପାରିବି।
ୟେସ୍। ୟେସ୍।
ଆଉ ଯୋଉ ଅନସକ୍ସେସଫୁଲ ରହିଲା ୟୁଟ୍ୟୁବ।
ସେ ଅନସକ୍ସେସଫୁଲ ଥିଲା ବୋଲି ତ ସେଇଠୁ ଆପଣ ପ୍ରମୋଟ ହେଇକି ଏଇ ଜିନିଷରେ।
ଆଚ୍ଛା, ଛାଡ଼ି।
ଅନସକ୍ସେସଫୁଲ ମାର ବୋଲି ହୋ, ୟୁଟ୍ୟୁବକୁ ଛାଡ଼ି ଦିଅ, ଏସବୁ ବନ୍ଦ କରିଦିଅନ୍ତୁ, ହେଲା? ମୋ କଥା ମାନନ୍ତୁ, ଏସବୁ ବନ୍ଦ କରିଦିଅନ୍ତୁ, ମୋ ସହିତ ଆସନ୍ତୁ, MLM join କରନ୍ତୁ। କାଲି ଆପଣ ସେମିନାରକୁ ଆସନ୍ତୁ, ସେମିନାର ବସନ୍ତୁ, ବାସ୍। ସେମିନାର ଗୋଟେ ସେମିନାର ଶୁଣନ୍ତୁ, ତାପରେ ଦେଖିବେ ହାଉ ଦ ଜୋସ୍। ୟେସ୍ ସାର୍, ଆପଣ କହିବେ ପଇସା ଆପଣ କମେଇବେ।
ଠିକ ଅଛି। ମୁଁ ବି ଏବେ ବି ବହୁତ ମତେ ଲାଗୁଛି ଏବେ ମୁଁ ବି ମାନେ ମୁଁ ମନେ ବି ଧରି
ୟେସ୍, ଆପଣ ଚାହିଁବେ ନା ଟଙ୍କା କମେଇବା ପାଇଁ? ଆପଣ ଚାହୁଁଥିବେ ନା ଆପଣ ବାପା ବି ଯାଆନ୍ତୁ ମଲକୁ, ସେ ଯୋଉ ଜିନିଷ ଚାହିଁବେ ସେଇ ଜିନିଷ କିଣି ପାରନ୍ତୁ ବୋଲି ନାଇଁ? ଆପଣଙ୍କ ଟଙ୍କା ତ ଆପଣ ସବୁ କରିପାରିବେ, ଟେନସନ କାହିଁ ନେଉଛନ୍ତି? ଖାଲି ଥରେ ଆସନ୍ତୁ ସେମିନାର।
ଏବେ।
ସେମିନାର ଆସନ୍ତୁ, ଆମ ସିଷ୍ଟମ ସହିତ ଯୋଡ଼ନ୍ତୁ, ଆମର ସିନିୟର ସହିତ ଯୋଡ଼ନ୍ତୁ, ସବୁ ସପୋର୍ଟ ଆପଣଙ୍କୁ ମିଳିବ, ଟେନସନ ନିଅନ୍ତୁନି।
ଆଚ୍ଛା, ଠିକ ଅଛି। ତାହେଲେ ମୁଁ ସବୁ କିଛି ଫେରି ପାଇବି ନା?
ଠିକ ଅଛି, ନିଶ୍ଚୟ, ସବୁ ସ୍ୱପ୍ନ ଆପଣ ସ୍ୱପ୍ନ ଯାଇଛନ୍ତି, ସ୍ୱପ୍ନ ସବୁ ପୁରା ହବ, କୌଣସି ସ୍ୱପ୍ନ ସବୁ ହବ ନାହିଁ।
ମୁଁ ଯାହା ସ୍ୱପ୍ନ ଦେଖିଛି ସବୁ କରିପାରିବି। ଏରୋପ୍ଲେନ ବି ବସିପାରିବି। ମୁଁ ଏରୋପ୍ଲେନ ଚଢିପାରିବି?
ୟେସ୍, ଏରୋପ୍ଲେନ ଆପଣ ପ୍ରାଇଭେଟ ଜେଟ୍ ଆପଣଙ୍କର ହବ।
ପ୍ରାଇଭେଟ ଜେଟ୍ ସବୁ କିଛି, ତାହେଲେ ସବୁ କିଛି ହେଇଯିବ ତ?
ୟେସ୍, ଟିକେ ଟାଇମ୍ ଲାଗିବ, 2 ବର୍ଷ ଲାଗିବ। ନିଶ୍ଚୟ। ଆଉ ଆପଣ କଣ ମତେ ପଚାରୁଛନ୍ତି କଣ କୁହନ୍ତୁ?
ତ ବନ୍ଧୁଗଣ, ଆପଣ ବି ଚାହୁଁଛନ୍ତି କି ଏମିତି MLM market join କରିବା ପାଇଁ?
ଆପଣଙ୍କୁ ମୁଁ କହୁଛି, ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଛନ୍ତି, ଏଇ ଆମ ଯୋଉ ଫାଲତୁ କାଷ୍ଟକୁ ଟାଇମ୍ ୱେଷ୍ଟ କରନ୍ତୁନି, ସିଧା MLM join କରନ୍ତୁ। ମୁଁ ଆପଣଙ୍କୁ ନମ୍ବର ଦଉଛି, ଡିଟେଲ୍ସ ଦଉଛି, କୋଉ MLM join କରିବା ପାଇଁ ତାକୁ ବି ମୁଁ କହିବି ଆପଣଙ୍କୁ। ମୋତେ କଣ୍ଟାକ୍ଟ କଲେ ଆସନ୍ତୁ, ପଇସା କେମିତି କମେଇବା ବାଟ ବତେଇବି। କିଛି ନାହିଁ, ଆପଣ ଖାଲି ଜଣେ ଲୋକ ପାଖକୁ ଯିବେ, କହିବେ ଆପଣ ତିନି ଜଣ ଯୋଡ଼ନ୍ତୁ, ଲେଗ୍ ଲେଗ୍ ବରାବର ହେଲେ ଆପଣ ସବୁ ଠିକଠାକ।
ତାହେଲେ ଏମିତି କଥା।
ନିଶ୍ଚୟ।
ତ ଆପଣଙ୍କ ଆକାଉଣ୍ଟ ତ କୋଟି କୋଟି ଟଙ୍କା ଥିବ।
ନିଶ୍ଚୟ।
ଏବେ ଟିକେ ଦେଖିପାରିକି ଆମ ଦର୍ଶକ ମାନେ ଦେଖି
କିନ୍ତୁ ମୁଁ ସେ ସବୁ ଜିନିଷ ମୁଁ ଅପରେଟ୍ କରୁନି ନା, ସବୁ ମୋର ଚାରିଟା ଆକାଉଣ୍ଟ ଅଛନ୍ତି ନା, ସେମାନେ ସବୁ ଅପରେଟ୍ କରୁଛନ୍ତି।
କାଳେ କେମିତି ଡାଉଟ୍ କରିଥିବେ, ମୋର ଟିକେ ମନରେ ମୋର ଟିକେ ଦୁଃଖ ନା, କାଇଁ ଆମ ଦର୍ଶକ ମାନେ ବି ଦେଖିଥାନ୍ତେ ତ ସେଇଟା ଭାବୁଛି।
ନାଇଁ, ଆପଣ ଡାଉଟ୍ କଲେ ଆପଣ ସେମିନାର ଆସନ୍ତୁ। ସେମିନାର ଆସିଲେ ଦେଖନ୍ତୁ, ଟେନସନ ନିଅନ୍ତୁନି। ନାଇଁ, ଦର୍ଶକ ବନ୍ଧୁ, ସେମିନାର ଆସିଲେ ଜାଣିବେ ନା କଣ ଦରକାର।
ତାହେଲେ ସେମିନାର ଯିବାକୁ ପଡ଼ିବ। କେବେ କଣ ଡେଟ୍ ଥିବେ କେବେ ମତେ ବି କହିବେ, ଆମ ଦର୍ଶକ ମାନେ କହିଦିଅନ୍ତୁ କେବେ କଣ ଯିବେ।
ନିଶ୍ଚୟ, ମୁଁ ଆପଣଙ୍କୁ ଡେଟ୍ କହିବି, ବ୍ୟସ୍ତ ହୁଅନ୍ତୁନି। ମୁଁ ଏଇ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଡେଟ୍ କହିଦେବି। ମୁଁ ଆପଣଙ୍କୁ ଡେଟ୍ ମାଧ୍ୟମରେ କହୁଛି, ଆସନ୍ତା 31 ତାରିଖ ଦିନ ଆପଣ ବାହାରିବେ ସମସ୍ତେ।
ଠିକ ଅଛି, ତ ଆମେ ସବୁ ଯିବା।
ଠିକ ଅଛି, ଠିକ ଅଛି,
ତ ମୁଁ ବି ଯିବି, ଆପଣମାନେ ଆସନ୍ତୁ, ସାଙ୍ଗ ସହିତ ଯୋଡ଼ିବା।
ଠିକ ଠିକ
ତ ସେଇଠି ଆମେ ଅଡି, BMW, କେତେଟା ଫୋନ୍, ଇଏ ବି ଫୋନ୍ ବି ମିଳିବ ନା?
ଠିକ ଅଛି, ଠିକ ଅଛି।
ଠିକ ଅଛି, ତାହେଲେ ଇଏ ବି ମିଳିବ, ସବୁ ବଡ଼ ବଡ଼ ଫୋନ୍ ମିଳିବ ନାଇଁ?
ଆଜ୍ଞା।
ତ ଆମକୁ କମ୍ପାନୀ ହିଁ ଦେଇଛି, ଆପଣଙ୍କର ସିଏ ନିଜେ ପଇସାରେ ମୁଁ କରିବି ତ।
ଆଜ୍ଞା। ଆଜ୍ଞା।
ତ ଠିକ ଅଛି, ତ ଆପଣମାନେ ବି ଆସନ୍ତୁ। ଆଉ ସାର୍ ଆପଣ ହଁ, ଠିକ ଅଛି, ମିଟିଂ ଅଛି।
ଆମକୁ ବି ବିଦାୟ ଦିଅନ୍ତୁ, ଆମେ ବି ଆମର ମିଟିଂ ଅଛି, ଆମେ ଯିବୁ ତ ଟିକେ। ୟେସ୍,
ସୋ ଦର୍ଶକମାନଙ୍କୁ, ସାର୍ ବହୁତ ବ୍ୟସ୍ତ ଅଛନ୍ତି। ସାର୍ଙ୍କ ବହୁତ MLMର ବହୁତ ଡାଇମଣ୍ଡ ଷ୍ଟାର, ସାର୍ଙ୍କ ପାଖକୁ ବହୁତ ଥର କଲ୍ ବି ଆଇଲାଣି। ମୁଁ ମନା କରି ସାର୍ କଲ୍ ଉଠାନ୍ତିନି, ସାଇଲେଣ୍ଟ କରି ରଖିଦେଇଥିଲେ। ତ ତାଙ୍କ ଆସିଷ୍ଟାଣ୍ଟ ରଖିଛନ୍ତି, ବାରମ୍ବାର କହିଲେଣି, ତ ତାଙ୍କୁ ଯିବାକୁ ପଡ଼ିବ। ତ ଏବେ ସାର୍ ଆପଣ ଆସନ୍ତୁ, ତ ଆମେ ବି ରହିଲୁ।
ଠିକ ଅଛି, ଆସୁଛି, ନମସ୍କାର।
ହଉ, ନମସ୍କାର।